ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଗକୁ ଆସୁଛି ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣଙ୍କର ଜନ୍ମତିଥିରେ ପାଳିତ ହୁଏ ଜନ୍ମାଷ୍ଟମୀ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ ଜନ୍ମାଷ୍ଟମୀ। ପ୍ରତିବର୍ଷ ଏହି ତିଥିରେ କୃଷ୍ଣ ଭଗବାନଙ୍କର ଛୋଟବେଳର ରୂପକୁ ପୂଜା କରାଯାଏ। ଏଥର ଜନ୍ମାଷ୍ଟମୀ 2 ଦିନ ପଡ଼ୁଛି ବୋଲି କେହି କେହି କହୁଛନ୍ତି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ ଏହି ବର୍ଷ ମାନେ 2024ରେ ଜନ୍ମାଷ୍ଟମୀ କେବେ ପଡ଼ୁଛି, ଶୁଭ ସମୟ କେତେବେଳେ ଅଛି ଆଉ ଜନ୍ମାଷ୍ଟମୀ ପୂଜା କେମିତି କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ପ୍ରଥମେ ଜାଣିନେବା 2024ରେ ଜନ୍ମାଷ୍ଟମୀ କେବେ ପଡ଼ୁଛି। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏଥର ମାନେ 2024ରେ 26 ଅଗଷ୍ଟ ସୋମବାର ଦିନ ଜନ୍ମାଷ୍ଟମୀ ମନାଯିବ। ଅଷ୍ଟମୀ ତିଥି ଆରମ୍ଭ ହେଉଛି 26 ଅଗଷ୍ଟ ଦିନ ପାହାନ୍ତିଆ 3ଟା 39 ମିନିଟରେ। ଅଷ୍ଟମୀ ତିଥି ସମାପ୍ତ ହେଉଛି 27 ଅଗଷ୍ଟ ପାହାନ୍ତିଆ 2ଟା 19 ମିନିଟରେ। ତେବେ ଏଥର ରୋହିଣୀ ନକ୍ଷତ୍ର ଆରମ୍ଭ ହେଉଛି 26 ଅଗଷ୍ଟ ସନ୍ଧ୍ୟା 3ଟା 55ରୁ 27 ଅଗଷ୍ଟ 3ଟା 38 ପର୍ଯ୍ୟନ୍ତ। ତେବେ ଏଥର ଜନ୍ମାଷ୍ଟମୀ ପୂଜାର ସବୁ ଶୁଭ ସମୟ 45 ମିନିଟ୍ ରହୁଛି। ତେବେ ଶୁଭ ସମୟ ରହୁଛି 26 ଅଗଷ୍ଟ ରାତି 12ଟା 1ରୁ 12ଟା 45 ପର୍ଯ୍ୟନ୍ତ। ଯେଉଁମାନେ ବ୍ରତ କରୁଛନ୍ତି, ସେମାନେ 27 ଅଗଷ୍ଟ ସକାଳ 5ଟା 56ରେ ବ୍ରତର ପାରଣ କରିପାରିବେ। ଆଉ ଦହି ହାଣ୍ଡି 27 ଅଗଷ୍ଟ ମଙ୍ଗଳବାର ଦିନ ମନା ହେବ। କେମିତି କରିବେ ଜନ୍ମାଷ୍ଟମୀ ପୂଜା? ପ୍ରଥମେ ନିଜେ ସ୍ନାନ କରିନେବେ, ଶୁଦ୍ଧ ବସ୍ତ୍ରଟିଏ ପିନ୍ଧିବେ। ତାପରେ ଗୋପାଳଙ୍କୁ ପଞ୍ଚାମୃତରେ ସ୍ନାନ କରିନେବେ। ତାପରେ ତାଙ୍କୁ ନୂଆ ଡ୍ରେସ୍ ଆଉ ଶୃଙ୍ଗାରରେ ସଜେଇ ଦେବେ। ମନରେ ଭାବ ଭକ୍ତି ରଖି ଯିଏ ଯେମିତି ପାରିବେ ସଜେଇ ନେବେ। ତାପରେ ଗୋପାଳଙ୍କୁ ଦଳିରେ ବସେଇ ଦେବେ, ତାଙ୍କୁ ଟିକେ ଝୁଲେଇ ଦେବେ। ତାପରେ ଗୋପାଳଙ୍କର ପ୍ରିୟ ପ୍ରସାଦ ନିବେଦନ କରିବେ, ଯେମିତିକି ମିଶ୍ରି, ମାଖନ ମିଶ୍ରି, କ୍ଷୀରି, ମୋହନ ଭୋଗ, ଲୁଚି, ସୁଜି, ଛପନ ଭୋଗ, ପଲଉ, ମିଠା, ଫଳ, ସର, ଯିଏ ଯାହା ପାରିବେ ତାଙ୍କୁ ସ୍ନେହ ଭକ୍ତିରେ ଛୋଟ ଶିଶୁଟିଏ ଭାବି ନିବେଦନ କରିବେ। ତାପରେ ତାଙ୍କୁ ଧୂପ, ଦୀପ, କର୍ପୂର ଦେଇ ଆରତି କରିବେ। ତାପରେ ଲଡ଼ୁ ଗୋପାଳଙ୍କ ଲାଗିଥିବା ପ୍ରସାଦ ଖାଇକି ଆପଣମାନେ ଉପବାସ ଭାଙ୍ଗିପାରିବେ। ବିଶ୍ୱାସ କରାଯାଏ ଯେ ଜନ୍ମାଷ୍ଟମୀରେ ଉପବାସ କଲେ ସମସ୍ତ ଅସୁବିଧା ଭକ୍ତଙ୍କ ଜୀବନରୁ ଦୂରେଇଯାଏ। ଭଗବାନ କୃଷ୍ଣଙ୍କ ଆଶୀର୍ବାଦରୁ ସନ୍ତାନହୀନ ମହିଳାମାନେ ସନ୍ତାନ ପ୍ରାପ୍ତି କରନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଜନ୍ମାଷ୍ଟମୀ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଦେଖାହେବ। ନମସ୍କାର।